ରାଜ୍ୟରେ ପୁଣି 3 ପଜିଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି ହୋଇଥିବା ନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ସମସ୍ତ ଆକ୍ରାନ୍ତ ଭଦ୍ରକ ବାସୁଦେବପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଆକ୍ରାନ୍ତମାନେ ଭଦ୍ରକର ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ସେମାନଙ୍କର କୋଲକାତା ଲିଙ୍କ୍ ଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ସମସ୍ତ ଆକ୍ରାନ୍ତ ପୁରୁଷ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଜଣେ 55 ବର୍ଷୀୟ, ଜଣେ 40 ବର୍ଷୀୟ ଏବଂ ଅନ୍ୟ ଜଣଙ୍କର ବୟସ 35 ବର୍ଷ ବୋଲି ଜଣାପଡ଼ିଛି। ପୂର୍ବରୁ ସ୍ଥାନୀୟ ବାସୁଦେବପୁର ଅଞ୍ଚଳରେ 3 ଜଣ ଚିହ୍ନଟ ଥିବା ବେଳେ ଏବେ ଏହି ସଂଖ୍ୟା 6ରେ ପହଞ୍ଚିଛି। ସେପରି ଭଦ୍ରକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11ରେ ପହଞ୍ଚିଛି। ଏବେ ରାଜ୍ୟରେ 51ଟି ଆକ୍ଟିଭ୍ କେସ୍ ଥିବାବେଳେ 30 ଜଣ ସୁସ୍ଥ ହେଲେଣି ଏବଂ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 13,775ଟି PCR test ଏବଂ 4975ଟି ରାପିଡ୍ ଆଣ୍ଟିବଡି ଟେଷ୍ଟ କରାଯାଇଛି। ଏନେ ଅଧିକ ଆଲୋଚନା କରିବାକୁ ଭଦ୍ରକରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅଜୟ ପଣ୍ଡା। ଅଜୟ, ଯାହା ସୂଚନା ଆସୁଥିଲା ଏବଂ ଯାହା ଆମେ ଅନୁମାନ କରୁଥିଲେ ସେୟା ହିଁ ହେଲା। ବାସୁଦେବପୁରରୁ ବର୍ତ୍ତମାନ 3 ଜଣ ଆସିଛନ୍ତି ଏବଂ ସେମାନଙ୍କର ଲିଙ୍କ ମଧ୍ୟ ରହିଛି ପଶ୍ଚିମବଙ୍ଗ ସହିତ।
ଦେଖନ୍ତୁ ସୂର୍ଯ୍ୟ, ଯୋଉ ପ୍ରଥମେ ମୁଁ ସୂଚନା ଦେବାକୁ ଚାହିଁବି, ଯୋଉ 3 ଜଣଙ୍କୁ ଏବେ ଯୋଉ ଆଜି ଖବର ମିଳିଛି ଯେ ସେମାନେ ସଂକ୍ରମିତ ବୋଲି, ସେଇ ଯୋଉ 3 ଜଣଙ୍କ ମଧ୍ୟରୁ ପୂର୍ବରୁ ଯୋଉ ଲକ୍ଷ୍ମୀ ଦାସପୁରରୁ ଜଣେ ଚିହ୍ନଟ ହୋଇଥିଲେ, ଯୋଉ ବାସୁଦେବପୁରରୁ 3 ଜଣ ଥିଲେ, ଲକ୍ଷ୍ମୀ ଦାସପୁର ଯୋଉ କଣ୍ଟେନମେଣ୍ଟ ଜୋନ୍ ହେଇଛି, ତ ତା ମଧ୍ୟରୁ ଜଣେ ଅଛନ୍ତି ବୋଲି ଆମକୁ ଯାହା ସୂଚନା ମିଳିଛି। ଏବଂ ଯୋଉ ଅନ୍ୟ 2 ଜଣ ସେ ଆଉ ଦୁଇଟି ନୂଆ ଅଲଗା ପଞ୍ଚାୟତର, ତ ସେଠି ମାନେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସେଠି ପହଞ୍ଚି ସାରିଲାଣି ଏବଂ ସିଲ୍ କରିବା କାର୍ଯ୍ୟ ପ୍ରୋସେସ ପୁରା ଆରମ୍ଭ ହୋଇସାରିଲାଣି। କେବଳ ବିଧିବଦ୍ଧ ଭାବରେ ସୂଚନା ଦେବା ବାକି ଅଛି। ଆଉ କିଛି ସମୟ ପରେ ଜିଲ୍ଲା ପ୍ରଶାସନ ସେ ନେଇ ବିଧିବଦ୍ଧ ଭାବେ ସୂଚନା ଦେବ। ତ ସବୁଠାରୁ ବଡ କଥା ସୂର୍ଯ୍ୟ, ସେ ଯେତେବେଳେ ଯୋଉ କଲିକତା ଲିଙ୍କ ବର୍ତ୍ତମାନ ସମ୍ପୂର୍ଣ୍ଣ ମୁଣ୍ଡବ୍ୟଥାର କାରଣ ହେଇଛି ଭଦ୍ରକକୁ ଗୋଟେ ପ୍ରକାର କହିପାରିବା। କିନ୍ତୁ ଅଧିକାଂଶ ଲୋକ ପ୍ରତି ପଞ୍ଚାୟତରେ ଯଦି ଦେଖିବା କଲିକତା ଫେରନ୍ତା ଲୋକ ନିଶ୍ଚିତ ଭାବରେ ଅଛନ୍ତି। ଆଉ ଆମ ପାଖକୁ ଯଦି ପୂର୍ବରୁ ଯେଉଁଭଳି ଭାବରେ ସ୍ଥାନୀୟ ଲୋକ ହୁଅନ୍ତୁ, ଅଙ୍ଗନବାଡି କର୍ମୀ ହୁଅନ୍ତୁ କିମ୍ବା ଯୋଉ ସରପଞ୍ଚ କିମ୍ବା ଅନ୍ୟମାନେ ବି ଆମ ମାଧ୍ୟମରେ ମଧ୍ୟ ପ୍ରଶାସନ ପାଖରେ ସୂଚନା ପହଞ୍ଚାଇବାକୁ ଚେଷ୍ଟା କରୁଥିଲେ ସେମାନଙ୍କ ଅଞ୍ଚଳରେ କେତେ ଜଣ କଲିକତା ଫେରନ୍ତା ଅଛନ୍ତି। ଆମେ ବ୍ୟକ୍ତିଗତ ଭାବେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସେ ସମ୍ପର୍କରେ ସେତେବେଳେ ସୂଚନା ଦେଉଥିଲୁ ଯେ ଏଇ ଲୋକମାନେ କଲିକତାରୁ ଆସିଛନ୍ତି, ଏତିକି ତାରିଖରେ ଆସିଛନ୍ତି, ଏଇ ଗାଡିରେ ଆସିଛନ୍ତି। କିନ୍ତୁ ସେତେବେଳକୁ ଆହୁରି ଟିକେ ସଚେତନ ହବାର ସମୟ ଆସିଥିଲା। ସେତେବେଳେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିବାର ଥିଲା। ଯେତେବେଳେ କି ଲକଡାଉନ ସମୟରେ ଗାଡି ଗୁଡିକ ବିଭିନ୍ନ ଜାଗା ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଯାଉଥିଲା, ତ ତା ମଧ୍ୟରେ ମଧ୍ୟ କିଛି ଲୋକ ଲୁଚି ଲୁଚି ଆସୁଥିଲେ ଏବଂ ଅନେକ ସମୟରେ ପ୍ରଶାସନ ଏବଂ ପରିବହନ ବିଭାଗ ସେ ସବୁ ଗାଡି ଅଟକେଇଛି, ଲୋକଙ୍କୁ ଯୋଉ ଶ୍ରମିକମାନଙ୍କୁ ଉଦ୍ଧାର କରିଛି ଏବଂ ସେ ଗାଡି ମଧ୍ୟ କେତେକ ଜାଗାରେ ଆମେ ଫାଇନ ଜରିମାନା ହେଇଥିବାର ମଧ୍ୟ ଦେଖିଛନ୍ତି ଏବଂ ଗାଡି ଗୁଡିକୁ ମଧ୍ୟ ସିଜ୍ କରାଯାଇଛି। କିନ୍ତୁ ସବୁଠାରୁ ବଡ କଥା, ସେଇ ସେତେବେଳୁ ଯଦି ଆଉ ଟିକେ ଅଧିକ ସଚେତନ ଯଦି ହେଇଥାନ୍ତେ ସମସ୍ତେ, ତାହେଲେ ବର୍ତ୍ତମାନ ଏମିତି ପରିସ୍ଥିତି ଉପୁଜି ନଥାନ୍ତା। ଆଉ ସବୁଠାରୁ ବଡ କଥା, ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସରପଞ୍ଚ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ଅଙ୍ଗନବାଡି କର୍ମୀ ହୁଅନ୍ତୁ, ଯେ ସେମାନେ ଠାବ କରିବେ, କିନ୍ତୁ ଯେଉଁ ଲୋକମାନେ ଭୟରେ ପଳେଇ ଆସିଛନ୍ତି ଅନ୍ୟ ଯୋଉ ୱେଷ୍ଟ ବେଙ୍ଗଲରୁ, ଯେମିତି କହିବା ରାଜପଥ ସିଲ୍ ରହିଛି କିନ୍ତୁ ଅନ୍ୟାନ୍ୟ ଗଳା ବାଟ ଅଛି, ତ ସେମାନେ ଯଦି ଆମେ ବିଭିନ୍ନ ସମୟରେ ଖବର ପାଉଛୁ, ଏବେ ପର୍ଯ୍ୟନ୍ତ ଅନେକ ସମୟରେ ଲୋକମାନେ ରାସ୍ତାରେ ଚାଲି ଚାଲି ଆସୁଛନ୍ତି, କିଏ ସାଇକେଲ ନେଇକି ଆସୁଛନ୍ତି, ଆଉ ଆସୁଛନ୍ତି ବିଳମ୍ବିତ ରାତିରେ ଘରକୁ ଯାଉଛନ୍ତି। ଯଦି କୌଣସି ଅଙ୍ଗନବାଡି କର୍ମୀ କିମ୍ବା ଆଶା କର୍ମୀ ସେମାନେ ଯାଉଛନ୍ତି ସେମାନଙ୍କ ବିଷୟରେ ସୂଚନା ନେବାକୁ, ସେତେବେଳେ ପରିବାର ଲୋକମାନେ ମନା କରୁଛନ୍ତି, କେତେକ କ୍ଷେତ୍ରରେ ବିରୋଧ କରିବାର ମଧ୍ୟ ଖବର ଆସୁଛି। ତେଣୁକରି ଏବେ କେତେକ କ୍ଷେତ୍ରରେ ପୋଲିସକୁ ମଧ୍ୟ ସହାୟତା ନିଆଯାଉଛି, ପୋଲିସ ଉପସ୍ଥିତିରେ ସେମାନଙ୍କୁ ଉଠାଯାଉଛି, କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଉଛି। ତେଣୁକରି ବର୍ତ୍ତମାନ ନିଜେ ନିଜ ଆଡୁ ଯଦି ସେମାନେ ଆସି ପଞ୍ଜୀକରଣ ନ କରନ୍ତି ଏବଂ ପ୍ରଶାସନ ଆଉ ଟିକେ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ନିଶ୍ଚିତ ଭାବରେ ଆମେ ବିପଦ ହବ ବୋଲି କହିପାରିବା। କିନ୍ତୁ ଯୋଉ କଲିକତା ଫେରନ୍ତା ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଯୋଉ ରେଜିଷ୍ଟର କରିବାର ସମୟ ଆସିଛି, ପଞ୍ଜୀକରଣ କରନ୍ତୁ କିମ୍ବା କ୍ୱାରେଣ୍ଟାଇନ ସେଣ୍ଟରକୁ ଆସନ୍ତୁ, ସେଟା ସମସ୍ତ ପ୍ରକାର ସୁବିଧା ରହିଛି। କିନ୍ତୁ ପ୍ରଶାସନ ବର୍ତ୍ତମାନ ଗୋଟେ ପ୍ରକାର ଯୋଉ ମାନେ ପ୍ରସ୍ତୁତି ଜୋରଦାର ରଖିଛି, ସମସ୍ତ କଲିକତା ଫେରନ୍ତଙ୍କୁ ବର୍ତ୍ତମାନ କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ତାଙ୍କୁ ଚିହ୍ନଟ କରିବ ଏବଂ ଆଣିକି କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯିବ। କିନ୍ତୁ ଯୋଉ କହିବା ଯୋଉ ନୂଆ ନୂଆ ପଞ୍ଚାୟତ ଯୋଉଗୁଡାକ ସବୁ ଯୋଉଥିରେ ସଂକ୍ରମିତ ଚିହ୍ନଟ ହଉଛନ୍ତି, ତ ସେଠାକାର ଲୋକମାନେ ମଧ୍ୟ ଭୟଭୀତ ହଉଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ଯଦି ସେଇ ଜିନିଷ ଯେଉଁମାନେ ଆସୁଥିଲେ ସେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ହେଲ୍ପଲାଇନକୁ କଲ୍ କରିକି ଜଣାଇ ପାରିଥାନ୍ତେ, କିମ୍ବା ଏବେ ବି ସମୟ ଅଛି ଜଣାଇବା ପାଇଁ, ଯଦି ଜଣାନ୍ତେ ତାହେଲେ ନିଶ୍ଚିତ ଭାବରେ ଗୋଟେ ବିପଦ ଚଳି ପାରନ୍ତା। ତେଣୁ ଏଠି ସମସ୍ତଙ୍କର ଏଟା କେବଳ ଯେ ଯେତେବେଳେ କୌଣସି ଗାଁର ଲୋକ ପ୍ରଶାସନକୁ ଦାୟିତ୍ୱ ଦଉଛନ୍ତି, ପୋଲିସକୁ ଦାୟିତ୍ୱ ଦଉଛନ୍ତି, ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦଉଛନ୍ତି, ଏଟା ଆପଣମାନଙ୍କ ନିଜ କାମ ବୋଲି ଆମେ କହିପାରିବା। ନିଜେ ସଚେତନ ନାଗରିକ ହିସାବରେ ଆପଣ ମଧ୍ୟ ସୂଚନା ଦେଇପାରିବେ ଯେ ଆପଣଙ୍କ ଅଞ୍ଚଳରେ କେହି ବାହାର ଲୋକ ଅଛନ୍ତି କି। ତେଣୁକରି ବର୍ତ୍ତମାନ ଅଧିକ ସଚେତନ ହବାର ସମୟ, ଆମେ ଯଦି ସଚେତନ ହବା ତାହେଲେ ନିଶ୍ଚିତ ଭାବରେ ଆମେ କରୋନା ପାଖରୁ ଦୂରେଇ ପାରିବା। କିନ୍ତୁ ସେଇ ପରିମାଣରେ ଯଦି ସଚେତନତା ସୃଷ୍ଟି ନ ହଉଛି, ତାହେଲେ ସଂକ୍ରମଣ ଆଗକୁ ବହୁତ ବଢିବାର ସମ୍ଭାବନା ଅଛି ସୂର୍ଯ୍ୟ।
ନିଶ୍ଚିତ ଅଜୟ, ଆଉ ଗୋଟେ କଥା ଆସୁଛି ଯେ ଯେଉଁ ତିନି ଜଣ ବ୍ୟକ୍ତି ବର୍ତ୍ତମାନ ଷ୍ଟ୍ରେସ୍ ହେଲେ ବାସୁଦେବପୁର ଅଞ୍ଚଳର, ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ଏବେ ନିଶ୍ଚିତ ଭାବେ ଅନୁମାନ କରାଯାଇପାରେ ସେ ଲୋକମାନେ ଜାଣିସାରିବେଣି କି ତିନି ଜଣ ବ୍ୟକ୍ତି କିଏ। ତେଣୁ ସେମାନେ ମଧ୍ୟ ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବେ ନିଜ ଆଡ଼ୁ ସାମ୍ନାକୁ ଆସିଯିବା ଦରକାର, ସରକାରଙ୍କ ସହିତ ଯୋଗାଯୋଗ କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ ସୂର୍ଯ୍ୟ, ଯେଉଁମାନେ ଆସିଛନ୍ତି ସେମାନେ ବିଭିନ୍ନ ମାନେ ଯୋଉ ପରିବା ଗାଡିରେ ହଉ କି ଅନ୍ୟ କୌଣସି ଗାଡିରେ ଆସିଛନ୍ତି, ତ ସେମାନେ ଆସିକି ଗାଁରେ ପହଞ୍ଚିଛନ୍ତି, ଗାଁରେ ରହିଛନ୍ତି। କିନ୍ତୁ ସେମାନେ ସେଇ ଯୋଉ କ୍ୱାରେଣ୍ଟାଇନ କୁହାଯାଏ, ଯେତେବେଳେ ଯୋଉ ରାଜ୍ୟ ସରକାର ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ କଲେ, କ୍ୱାରେଣ୍ଟାଇନ ସେଣ୍ଟର କଲେ, ଖାଦ୍ୟ ବ୍ୟବସ୍ଥା କଲେ, କିନ୍ତୁ ସେଠି କେହି ଯିବାକୁ ରାଜି ହେଲେନି। ସେମାନେ ଆସିଲେ, ନିଜ ଘରେ ରହିଲେ ଏବଂ ଯେମିତି ମାନେ ପ୍ରତିଦିନ ଯେମିତି ଜୀବନ ନିର୍ବାହ କରନ୍ତି ସେମିତି କଲେ। ଯେହେତୁ ବାହାରୁ ଆସିଲେ ସେମାନେ, ସେଇ ତ ବର୍ତ୍ତମାନ ଯୋଉ ବିପର୍ଯ୍ୟୟର ସମୟ, ଏଟାକୁ ସେମାନେ ଗୋଟେ ଛୁଟି ବୋଲି ଭାବିଲେ। କିନ୍ତୁ ସେ ଯେଉଁ ଆସିଛନ୍ତି, କେଉଁଭଳି ଭାବରେ ଆସିଛନ୍ତି, କେଉଁ ଗାଡିରେ ଆସିଛନ୍ତି, ସେମାନଙ୍କ ସହିତ ଆଉ କେତେ ଜଣ ଥିଲେ, ସେ ଗାଡି କୁଆଡେ ଯାଇଛି। ବର୍ତ୍ତମାନ ଯଦି ସେମାନେ ଆସିଛନ୍ତି, ଯଦି ଗାଡିରେ ଆସିଛନ୍ତି, ତାହେଲେ ଯଦି ଆମେ କହିବା ଯଦି ଭଦ୍ରକ ଜିଲ୍ଲାର ଲୋକ ଯେ ନିକଟସ୍ଥ ହୁଏତ ସିମୁଳିଆ ହୋଇଥାଉ କିମ୍ବା ଜାମଥାଡି ହୋଇଥାଉ, ବାଲେଶ୍ୱର ଜିଲ୍ଲାର, ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନ ଅଛି, ସେଠାରୁ ଓହ୍ଲେଇକି ସେ ତାଙ୍କ ଘରକୁ ଯାଇଥିବେ। ତେବେ ସେଇ ଗାଡି ଆଉ କେତେ ବାଟ ଯାଇଛି, ସେ ଗାଡି ଯଦି ଯାଇଛି ତା ଦେହରେ ଆଉ କେତେ ଜଣ ଥିଲେ, ତାହା ଉପରେ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁକରି ସ୍ୱତଃପ୍ରବୃତ୍ତ ଭାବେ ଯଦି କୌଣସି ସାମାନ୍ୟ ଲକ୍ଷଣ ବି ଦେଖାଯାଉଛି, ଆପଣ ପଞ୍ଜୀକରଣ କରିପାରନ୍ତି। ଆବଶ୍ୟକ ସ୍ଥଳେ ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ପ୍ରଶାସନିକ ଅଧିକାରୀ ଅଛନ୍ତି, ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ସେମାନେ ଆପଣଙ୍କର ସର୍ଭେ କରିବେ। ଆଉ ଯଦି କୌଣସି ଲକ୍ଷଣ ଥାଏ ସେମାନେ ତାହେଲେ ସେମାନେ ସ୍ପଷ୍ଟ କରିବେ। ତେଣୁକରି ସମସ୍ତେ ବର୍ତ୍ତମାନ ପ୍ରଶାସନ ପାଖରୁ ରାଜ୍ୟ ସରକାର କୁହନ୍ତୁ, ସମସ୍ତେ କେବଳ ଆପଣମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ଯଦି କ୍ୱାରେଣ୍ଟାଇନ ସେଣ୍ଟରକୁ ଆପଣଙ୍କୁ ନେଇକି ରଖାଯାଉଛି, ସେଥିରେ ପ୍ରଶାସନର କୌଣସି ଲାଭ ନାହିଁ, ସେଥିରେ ଆପଣମାନଙ୍କର ଲାଭ। କାରଣ ଆପଣ ନିଜେ ସୁରକ୍ଷିତ ରହିବେ, ଆପଣଙ୍କ ପରିବାର ଲୋକ ସୁରକ୍ଷିତ ରହିବେ, ଆପଣଙ୍କ ପରିଜନ ସୁରକ୍ଷିତ ରହିବେ, ଆପଣଙ୍କ ଗାଁ ଲୋକ ସୁରକ୍ଷିତ ରହିବେ। ଏମିତି ଯଦି ପ୍ରତ୍ୟେକ ଲୋକ ଏମିତି ଯଦି ପ୍ରଶାସନକୁ ସହଯୋଗ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ କହିବା ଯେ ଏଇ ଯୋଉ ବଡ ଧରଣର ବିପଦ ଟଳିବ। କିନ୍ତୁ ଏଇ ଯୋଉ ମାନସିକତା ଅଛି ଯେ ମୁଁ ଆସିଛି, ମୁଁ ସୁସ୍ଥ ଅଛି, ତେଣୁକରି ମୁଁ କ୍ୱାରେଣ୍ଟାଇନ ସେଣ୍ଟରକୁ ଯିବିନି, ସେ ସମୟ ଏବେ ନୁହଁ। ଏବେ ସମୟ ନିଜେ ସଚେତନ ହୁଅନ୍ତୁ, ଆସିକି ପହଞ୍ଚନ୍ତୁ, ନିଜେ ସ୍ୱତଃପ୍ରବୃତ୍ତ ଭାବେ ଜଣାନ୍ତୁ ଆମେ କଲିକତାରୁ ଆସିଥିଲୁ କି ଅନ୍ୟ ରାଜ୍ୟରୁ ଆସିଥିଲୁ, ଏତିକି ତାରିଖରେ ଆସିଥିଲୁ, ଆମେ ଏଇ ଉପାୟରେ ଆସିଥିଲୁ, ଆମ ସାଙ୍ଗରେ ଏତେ ଜଣ ଥିଲେ, ତାହେଲେ ନିଶ୍ଚିତ ଏଇ ବିପଦ ଟଳି ପାରିବ। ଯଦି ଆପଣ କେବଳ ଭାବୁଛନ୍ତି ଯେ କ୍ୱାରେଣ୍ଟାଇନ ସେଣ୍ଟରକୁ ନେଇଯିବେ, କାଳେ ଆମର କରୋନା ସଂକ୍ରମିତ ଆମେ ହେଇଥିବୁ, ସେଇ ଭୟରେ ଯଦି ଆପଣ ଲୁଚି ରହୁଛନ୍ତି କିମ୍ବା କୌଣସି ସୂଚନା ଦେଉନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି ହେଉଛି। ତେଣୁକରି ଆମେ ମଧ୍ୟ ବାରମ୍ବାର ଅନୁରୋଧ କରୁଛୁ, ଯଦି କଲିକତା ଫେରନ୍ତା ହୋଇଥିଲେ ହୋଇଥାନ୍ତୁ କିମ୍ବା ଅନ୍ୟ କୋଉଠି, ତେଣୁକରି ପଞ୍ଜୀକରଣ କରିବା ଗୋଟେ ପ୍ରକାର ବର୍ତ୍ତମାନ ନିଶ୍ଚିତ ଆବଶ୍ୟକତା ରହିଛି। ସୂର୍ଯ୍ୟ।
ନିଶ୍ଚିତ ଅଜୟ, ଏଠି ଆଉ ଗୋଟେ ବଡ଼ କଥା ଆସିଲାଣି ଯେ ଏଇ ତିନି ଜଣ ବ୍ୟକ୍ତି ଯେଉଁମାନେ ବର୍ତ୍ତମାନ ବାସୁଦେବପୁରର ଷ୍ଟ୍ରେସ୍ ହେଲେ, ଏଇ ତିନି ଜଣଙ୍କର ବର୍ତ୍ତମାନ ଟ୍ରାଭେଲ ହିଷ୍ଟ୍ରି ଖୋଜିବାଟା ନିଶ୍ଚିତ ଭାବେ ଟିକେ ଅସୁବିଧା ହେଇପାରେ। ଏଇ ତିନି ଜଣ ଯଦି ନିଜ ଆଡ଼ୁ ଯେଭଳି ଆପଣ କହୁଛନ୍ତି, ଯଦି ସେମାନେ ଲୁଚିକି ଆସିଛନ୍ତି, ତେବେ ଏଇଟା ଗୋଟେ ବଡ଼ ଆଉ ଗୋଟେ କଥା ଯେ ଯେଉଁ ଗାଡ଼ିରେ ଆସିଛନ୍ତି ସେ ଗାଡ଼ିରେ ଆଉ କେତେ ଜଣ ଲୋକ ଥିଲେ, ସେ ଗାଡ଼ି କେତେ ବାଟ ଯାଇଛି ଏବଂ ସେ ଗାଡ଼ିରେ ଯେଉଁମାନେ ଥିଲେ ସେମାନେ ଏବେ କ'ଣ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଆସିଲାଣି। ତେଣୁ ଯେଭଳି ଭାବେ ଆପଣ କହୁଛନ୍ତି ଯେ ଯଦି ଆପଣଙ୍କ ଭିତରେ ଟିକିଏ ବି କିଛି ସିମ୍ପଟମ୍ ନଜର ଆସୁଛି, ଇମିଡିଏଟଲି ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ, ଏଇଟା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଲାଣି ବର୍ତ୍ତମାନ।
ଦେଖନ୍ତୁ ସୂର୍ଯ୍ୟ, ସବୁଠାରୁ ବଡ କଥା ଲୋକମାନଙ୍କ ମଧ୍ୟରେ ଯୋଉ ଭୟ ରହିଛି ଯେ କରୋନା ସଂକ୍ରମିତ ହେଲେ, କିନ୍ତୁ ଆମେ ଯଦି ଦେଖିବା କରୋନା ସଂକ୍ରମିତ ସୁସ୍ଥ ହେଉଛନ୍ତି। ଯଦି ଦେଖିବା ସମସ୍ତେ ତାଙ୍କୁ ଯୋଉ ଚିକିତ୍ସା ଯୋଗାଇ ଦିଆଯାଉଛି, ସେ ଚିକିତ୍ସା ସ୍ୱାସ୍ଥ୍ୟକର୍ମୀ ମାନେ, ଚିକିତ୍ସା ଯୋଉ ଡାକ୍ତର ହୁଅନ୍ତୁ, ଚିକିତ୍ସାର ବିଭାଗର ଯୋଉ କର୍ମଚାରୀ ହୁଅନ୍ତୁ, ସେମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି ଲୋକଙ୍କୁ ସୁସ୍ଥ କରିକି ସୁସ୍ଥ କରାଉଛନ୍ତି। ତେଣୁକରି ଏଥିରେ ଭୟଭୀତ ହବାର କାରଣ ନାହିଁ। କିନ୍ତୁ ଯଦି ଆପଣ ଘରେ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବେ ନିଜ ଜୀବନକୁ ବିପଦରେ ପକାଉଛନ୍ତି। ନିଜ ପରିବାରଙ୍କ କଥା ବର୍ତ୍ତମାନ ଭାବିବାର ସମୟ ଅଛି।
ନିଶ୍ଚିତ ଭାବେ ଅଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା। ଅଜୟ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ।